ହ୍ୟାଲୋ ହାଏ ପିଲାମାନେ, ଆଜି ଆମେ ଦେଖିବା ଉଦାହରଣ 13 ହେଲା। ଉଦାହରଣ 13 ସରଳ କରିବା ପାଇଁ ଦେଇଛି। ତ ଦୁଇଟା ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନଟି ହେଉଛି 1 ବିଭକ୍ତକ 27ର ଘାତ 0.3 ଉପରେ ଗାର, ଅର୍ଥାତ୍ ଜଣା ପଡ଼ିଯାଉଛି ଏଟା ହେଉଛି ଗୋଟେ ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଏଇଟାର ଘାତଟା ଗୁଣନ 3.3 ବିଭକ୍ତକ 8 ଏବଂ ତାର ଘାତ -2 ବିଭକ୍ତକ 3। ତ ଆମେ ଯାହା ଯାହା ସୂତ୍ର ପଢ଼ିଛନ୍ତି, ଯାହା ଯାହା ଧର୍ମ ପଢ଼ିଛନ୍ତି, ସେ ସବୁକୁ ପ୍ରୟୋଗ କରିକି ଆମେ ଏଗୁଡ଼ାକୁ ସମାଧାନ କରିବା। ତ କ'ଣ କରିବା? ପ୍ରଥମେ ଦେଖ, ଏଇ ଯେଉଁ ଅଛି ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟାଟାକୁ ଆମେ ଏଇଟାକୁ ଆଗେ ପରିମେୟ ସଂଖ୍ୟାରେ ପ୍ରକାଶ କରିଦେବା। କାହିଁକି? କାହିଁକି ନା ଆମେ ଜାଣିଛନ୍ତି ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ କେମିତି ପ୍ରକାଶ କରାଯାଏ। ଆଉ ଏଟା ବି ଗୋଟେ ପରିମେୟ ସଂଖ୍ୟା। କେଉଁଟା ପରିମେୟ ସଂଖ୍ୟା ନୁହେଁ? ଯେଉଁଟା ଅସରନ୍ତି କିନ୍ତୁ ଅଣପୌନପୁନିକ, ସେ ପରିମେୟ ସଂଖ୍ୟା ନୁହେଁ। କିନ୍ତୁ ଯେଉଁଟା ଅସରନ୍ତି ଆଉ ପୌନପୁନିକ ସଂଖ୍ୟା, ଅର୍ଥାତ୍ ଗୋଟିଏ ସଂଖ୍ୟା ବା ଏକାଧିକ ସଂଖ୍ୟା କ୍ରମାନ୍ୱୟରେ ବାରମ୍ବାର ଆସୁଥିବ, ରିପିଟ୍ ହେଉଥିବ, ତାକୁ ଆମେ କହିବା ପୌନପୁନିକ। ତ ଏଇଠି ତିନିଟା ବାରମ୍ବାର ଆସୁଛି, ସେଥିପାଇଁ ତିନି ତିନି ଏମିତି ନ ଲେଖିକି ତିନି ଉପରେ ଗାର ଦିଆ ହେଇଛି। ତ ବର୍ତ୍ତମାନ ଆମେ ଏଇଟାକୁ କ'ଣ କରିବା ନା ପରିମେୟ ସଂଖ୍ୟାରେ ପ୍ରକାଶ କରିବା। କେମିତି ପରିମେୟ ସଂଖ୍ୟାରେ ପ୍ରକାଶ କରାଯାଏ ନା ଆମେ ଜାଣିଛନ୍ତି ଆଗରୁ, ଏଇଟା ମୁଁ ପଢ଼ି ସାରିଛି ଯେ ଲେଟ୍ ଏକ୍ସ ହେଉଛି ଏଇ ସଂଖ୍ୟାଟା, ଅର୍ଥାତ୍ ଏଇ ଅସରନ୍ତି ପୌନପୁନିକ ସଂଖ୍ୟାଟା ହେଉଛି 0.3 ଉପରେ ଗାର ହେଲା। ତ ବର୍ତ୍ତମାନ କ'ଣ କରିବା ନା ଆମେ ଉଭୟ ପାର୍ଶ୍ୱରେ ଏଇ ଯେଉଁ ଦଶମିକ ପୂର୍ବକୁ ମୁଁ ଆଣିବାକୁ ଚାହୁଁଛି ଏଇ ସଂଖ୍ୟାଟାକୁ, ତିନି ସଂଖ୍ୟାଟାକୁ, ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ ନା ଏକରେ ଗୋଟେ ଶୂନ ଦେଇକି ଗୁଣିବାକୁ ପଡ଼ିବ ଉଭୟ ପାର୍ଶ୍ୱରେ, କାହିଁକିନା ଗୋଟେ ପାର୍ଶ୍ୱରେ ମୁଁ ଗୁଣି ପାରିବି ନାହିଁ, ତାହା ସମୀକରଣର ନିୟମ ବିରୋଧୀ ହେଇଯିବ। ତ ଉଭୟ ପାର୍ଶ୍ୱରେ ଯଦି ମୁଁ 10 ଗୁଣିବି, ତେବେ ଏଇପଟରେ ଏକ୍ସରେ 10 ଗୁଣିଲେ ହେଇଯିବ 10 ଏକ୍ସ, ଏବଂ ଏଇପଟରେ ଯଦି ମୁଁ 10 ଗୁଣିବି ତେବେ ତିନିଟା ଏଇ ଆମର ବାମ ପାର୍ଶ୍ୱକୁ ପଳେଇ ଆସିବ ଏବଂ ଇଏ ହେଇଯିବ ଏଠି ତ ତିନି ଉପରେ ଗାର, ଅର୍ଥାତ୍ ଏଠି ତ ତିନି ତିନି ବଢ଼ି ବଢ଼ି ଚାଲିଛି ନା, ଅର୍ଥାତ୍ ଏଇଠି କ'ଣ 0.333 ଏଇଭଳିଆ ଅଛି। ତ ଏଇଠି ଗୋଟେ ତିନି ଏଇପଟକୁ ପଳେଇ ଆସିଲା, 10 ଗୁଣା ହେଲା, ତ ଆହୁରି ତିନି ତ ଅଛି ନା ସେପଟେ, ବୁଝିପାରୁଛ ନା ନାଇଁ? ବର୍ତ୍ତମାନ ଦେଖ, ଦଶମିକ ପରେ ଯେଉଁ ସଂଖ୍ୟାଟା ଅଛି, ଏଠି ଯାହା ଅଛି ଏଠି ସେୟା ଅଛି, ଅର୍ଥାତ୍ ସମାନ ହେଇଗଲା। ତ ବର୍ତ୍ତମାନ ଯଦି ଆମେ ଏଇଟାକୁ ଫେଡ଼ିଦେବା, ତ ଏଇଠି ଆରାମରେ ଏଇ ଯେଉଁ ଗାର ଯେଉଁଟା ରିପିଟ୍ ହେଇଛି ଯେଉଁ ସଂଖ୍ୟାଟା, ସେଇଟା କଟିଯିବ। ତ ମୁଁ କ'ଣ କଲି ନା ବର୍ତ୍ତମାନ ଏଇଟାରୁ ଏଇଟାକୁ ଫେଡ଼ିଦେଲି, ତ 10 ଏକ୍ସ ଫେଡ଼ାଣ ଏକ୍ସ। ତ ଏଇଟାରୁ ଏଇଟାକୁ ଫେଡ଼ିଦେବା, କାହିଁକିନା 10 ଏକ୍ସର ମୂଲ୍ୟ ହେଲା 3.3 ଉପରେ ଗାର ଫେଡ଼ାଣ 0.3 ଉପରେ ଗାର, ଏକ୍ସର ମୂଲ୍ୟ ହେଲା 0.3 ଉପରେ ଗାର। ତ 10ରୁ 1 ଗଲା, କିଛି ନାହିଁ ମାନେ ଏଇଠି 1 ଅଛି, 10ରୁ 1 ଗଲା 9, 9 ଏକ୍ସ, ଆରପଟେ ହେଲା ଏଇଟା ତ କଟିଗଲା, 3ରୁ 0 ଗଲା 3। ଏକ୍ସର ମୂଲ୍ୟ କେତେ ତାହେଲେ? 9ଟା ଗୁଣନ ହେଇଥିଲା, ଆରପଟକୁ ଗଲେ ହରଣ ହେଇଯିବ, ଗୁଣନ ହେଇଥିଲେ ଏଇପଟେ ହରଣ ହୁଏ, 3 3 9। ତ ଏଇ ଉପରେ କିଛି ନାହିଁ ମାନେ 1, ତଳେ ହେଲା 3। ତ ଏଇ ଯେଉଁ 0.3 ଉପରେ ଗାର, ତାର ପରିମେୟ ରୂପ ହେଉଛି 1 ବିଭକ୍ତକ 3। ଅର୍ଥାତ୍ ଆମେ ଏକ୍ସ କାହାକୁ ନେଇଥିଲେ ଏଇଟା, ତ ଏକ୍ସର ମୂଲ୍ୟ ଆମକୁ କେତେ ବାହାରିଲା? 1 ବିଭକ୍ତକ 3। ତ ମୁଁ ଲେଖିପାରିବି ଯେ 0.3 ଉପରେ ଗାରର ପରିମେୟ ରୂପ ହେଉଛି 1 ବିଭକ୍ତକ 3। ଛାଡ଼, ଏସବୁ ଆମର ଦରକାର ନାହିଁ। ବର୍ତ୍ତମାନ ଏଇଟାକୁ ବାହାର କରିସାରିବା ପରେ ମୁଁ ତାକୁ ବର୍ତ୍ତମାନ ଆମର ଯେଉଁ ପ୍ରଶ୍ନ ଅଛି ତାକୁ ସବଷ୍ଟିଟ୍ୟୁଟ୍ କରିଦେବି, ମାନେ ଏଇଟାକୁ ମୁଁ ପ୍ରତିକଳ୍ପନ କରିଦେବି, ଅର୍ଥାତ୍ ତା ବଦଳରେ ମୁଁ ଏତିକି ଲେଖିଦେଉଛି ବର୍ତ୍ତମାନ ହେଲା। ମେଥଡ଼ ଅଫ୍ ସବଷ୍ଟିଚ୍ୟୁଏସନ୍ ହେଲା। ତ କ'ଣ କଲି ବର୍ତ୍ତମାନ, 1 ବିଭକ୍ତକ 27 ଯାହା ଅଛି ସେଇଆ ଥାଉ, କେବଳ 0.3 ଉପର ଗାର ଯେଉଁ ଅଛି ତା ବଦଳରେ ମୁଁ ଦେଇଦେଲି 1 ବିଭକ୍ତକ 3 ଗୁଣନ 3.3 ବିଭକ୍ତକ 8 ମାଇନସ୍ 2 ବିଭକ୍ତକ 3। ବର୍ତ୍ତମାନ ଆମେ ସରଳ କରିବା। କ'ଣ କରିବା ନା ଯେତିକି ସବୁ ଯୌଗିକ ସଂଖ୍ୟା ଥିବ ପିଲାମାନେ, ତମେ ତାକୁ କ'ଣ କରିଦେବ ନା ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଦେବ। ଆଉ ଯଦି ଜଣେ ଚାହିଁବ ଏଠି ପୁରା ସିମ୍ପଲ ଫଣ୍ଡା ପକେଇକି ଉତ୍ତର ବାହାର କରିପାରିବ ଯେ 1 ବିଭକ୍ତକ 3ର ଅର୍ଥ ଘନମୂଳ, 1 ବିଭକ୍ତକ 3ର ଅର୍ଥ କ'ଣ? ଘନମୂଳ। ତ 1ର ଘନମୂଳ ହେଲା ଆମେ ଜାଣିଛନ୍ତି ସେଇ 1, ଆଉ 27ର ଘନମୂଳ 3, 3 3 3 9, 9 3 27। ତ ଏଇଭଳିଆ ବି ଲେଖିପାରିବ। କିନ୍ତୁ ଯଦି ଆମେ ଗୋଟେ ସିଷ୍ଟମରେ ଯିବା, ଯଦି ଆମେ କିଛି ସୂତ୍ର ପକେଇକି ଏହାକୁ କରିବାକୁ ଚାହିଁବା, ତେବେ କେମିତି କରିବା ଦେଖ। ତ ବର୍ତ୍ତମାନ ଯାହା ସବୁ ଯୌଗିକ ସଂଖ୍ୟା ଅଛି ତାକୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଦେବା। ଅର୍ଥାତ୍ 27ଟାର ଯଦି ଗୁଣନୀୟକ ବାହାର କରିବା, ତେବେ ତାହା ନିଶ୍ଚିତ ଭାବରେ 3 ନୂଆ 27, 3 3 9, ତ 3 ଗୁଣନ 3 ଗୁଣନ 3 ହେବ। ତ ମୁଁ ଲେଖିପାରିବି ଏଇଠି ଉପରଟା 1 ଥାଉ, 27ଟାକୁ ମୁଁ ଲେଖିପାରିବି 3ର ଘାତ 3, ଅର୍ଥାତ୍ 3ଟାକୁ 3 ଥର ଗୁଣନ କରାହେଇଛି। ଆଚ୍ଛା କହିଲ ପିଲାମାନେ, 1ଟାକୁ ତ ଯେଥର ଗୁଣିଲେ ବି ସେଇ 1 ହେବ। ତ ଏଠି ଯେହେତୁ 3 ଅଛି, ଘାତଟାକୁ ସମାନ କରିବା ପାଇଁ ମୁଁ ଏଠି ବି 3 ଲେଖିଦେଉଛି, କାହିଁକିନା 1ଟା 3 ଥର ଗୁଣନ ହେଲେ ବି ସେଇ 1 ହିଁ ହେବ।
ତାପରେ ଉପରେ ଅଛି 1 ବିଭକ୍ତକ 3 ଥାଉ, ଗୁଣନ ଏଇଟା ଗୋଟେ ମିଶ୍ର ଭଗ୍ନାଂଶ, ଏଇଟାକୁ ମୁଁ କ'ଣ କରିଦେଉଛି ନା ଅପ୍ରକୃତ ଭଗ୍ନାଂଶ କରିଦେଉଛି। ତ 8 ତିରି 24, 24 ମିଶ୍ରଣ 3 27, ତଳେ ଅଛି 8, 27 ବିଭକ୍ତକ 8, ଏଇଟାକୁ ଅପ୍ରକୃତ ଭଗ୍ନାଂଶ ମୁଁ କରିଦେଲି। ତ ଉପରେ କେତେ ଅଛି? ମାଇନସ୍ 2 ବିଭକ୍ତକ 3 ହେଲା। ତ ବର୍ତ୍ତମାନ କ'ଣ କରିବା? ଏଠି ବି ତ ଯୌଗିକ ସଂଖ୍ୟା ଆସିଲା, ତ ଏଠି ବି ଆମେ ଏହାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଦେବା। ତ 8ଟାକୁ ଯଦି ଆମେ 8ର ଗୁଣନୀୟକ ବାହାର କରିବା, ତେବେ 2 ଗୁଣନ 2 ଗୁଣନ 2, ଅର୍ଥାତ୍ 2 ଚଉ 8, 2 ଦୁଗୁଣେ 4, ତ 2ଟାକୁ 3 ଥର ଗୁଣିଲେ 8 ହେବ। ତ ମୁଁ ଏଇଟାକୁ ଲେଖିଦେଉଛି 1ର ଘାତ 3, 3ର ଘାତ 3, ଟୋଟାଲଟାର ଘାତ 1 ବିଭକ୍ତକ 3 ଗୁଣନ 27ଟାକୁ ମୁଁ ଲେଖିଦେଉଛି 3ର ଘାତ 3, 8ଟାକୁ ଲେଖିଦେଉଛି 2ର ଘାତ 3, ଆଉ ଘାତଟା ଟୋଟାଲ ଏମାନଙ୍କର କେତେ ଅଛି? ମାଇନସ୍ 2 ବିଭକ୍ତକ 3। ବୁଝିପାରିଲ? ତାପରେ କ'ଣ କରିବା ନା ତାପରେ ଲେଖି ଲେଖି ଯାଉଥିବ ପିଲାମାନେ, ହେଲା, ଖାତା ବାହାର କର ଆଉ ଲେଖି ଲେଖି ଯାଅ। ଆମେ ଗୋଟେ ସୂତ୍ର ପଢ଼ିଛନ୍ତି ପିଲାମାନେ ଯେ a to the power m by b to the power m, ଯଦି ଘାତଟା ସମାନ ହେଇଯାଏ ତେବେ ଏଇଟାକୁ ଆମେ ଲେଖିପାରିବା a by b whole to the power m, ଅର୍ଥାତ୍ ଏ ର ଘାତ ବି ଏମ୍, ବି ର ଘାତ ବି ଏମ୍, ତାକୁ ଆମେ ଲେଖିପାରିବା ଏ ହରଣ ବି ଟୋଟାଲର ଘାତଟା ଏମ୍। ଠିକ୍ ସେମିତି ଏଇଠି 1ର ଘାତ 3 ବିଭକ୍ତକ 3ର ଘାତ 3, ଏଇଟାକୁ ଆମେ ଲେଖିପାରିବା 1 ବିଭକ୍ତକ 3ର ଘାତ 3। ତ ମୁଁ ଏଇଟାକୁ ଲେଖିଦେଉଛି 1 ବିଭକ୍ତକ 3, ତାର ଘାତ ହେଲା 3। କୋଉଟାକୁ ଲେଖିଦେଲି? ଏଇଟାକୁ। କିନ୍ତୁ ତା ଉପରେ ଆହୁରି ଗୋଟେ ଘାତ ଅଛି, ସେଇଟା କେତେ? 1 ବିଭକ୍ତକ 3। ତ ତା ଉପରେ ଆହୁରି ଗୋଟେ ଘାତ ଅଛି 1 ବିଭକ୍ତକ 3 ହେଲା। ତାପରେ କ'ଣ ଅଛି ନା ଗୁଣନ, ଏଠି ବି ପଡ଼ିବ ଏଇ ସୂତ୍ର a to the power m by b to the power m, କେତେ ହେବ? A by b whole to the power m। ତ ଏଇଟା ହେଇଯିବ 3 ବିଭକ୍ତକ 2 ର ଘାତ କେତେ? 3। କାହିଁକି ଏଠି ହେଉଛି 3ର ଘାତ 3, 2ର ଘାତ 3, ମୁଁ କ'ଣ କରିଦେଲି ନା 3 ହରଣ 2 ବା 3 ବିଭକ୍ତକ 2 ଟୋଟାଲର ଘାତ 3। କିନ୍ତୁ ଉପରେ ବି ଆହୁରି ଗୋଟେ ଘାତ ଅଛି, କେତେ ସେଇଟା? ମାଇନସ୍ 2 ବିଭକ୍ତକ 3। ବୁଝିପାରିଲ ପିଲାମାନେ? ତାପରେ କ'ଣ କରିବା? ତମେ ଆଉ ଗୋଟେ ସୂତ୍ର ପଢ଼ିଛ, ଯେତେବେଳେ ଗୋଟେ ଘାତାଙ୍କିଆ ରୂପ ଥିବ ଏବଂ ତାର ଉପରେ ଆହୁରି ଗୋଟେ ଘାତ ଥିବ, ସେଇ କ୍ଷେତ୍ରରେ କ'ଣ କରାଯାଏ? ଏଇ ଦୁଇଟା ଘାତ ଗୁଣନ ହେଇଯାଏ। ବୁଝିପାରିଲ? ଯଦି ଏ ର ଘାତ ଏମ୍ ଏବଂ ତାର ଉପରେ ଆହୁରି ଗୋଟେ ଘାତ ଅଛି ଏନ୍, ତେବେ ତାକୁ ସରଳ କଲେ ଏମ୍ ଆଉ ଏନ୍ ର ଗୁଣନ ହେଇଯାଏ, ଦୁଇଟା ଘାତର ଗୁଣନ ହେଇଯାଏ। ଠିକ୍ ସେହିପରି ଦେଖ, ଏଇଠି 1 ବିଭକ୍ତକ 3ର ଘାତ 3 ଅଛି, କିନ୍ତୁ ତା ଉପରେ ଆହୁରି ଗୋଟେ ଘାତ ଅଛି, ସେଇଟା ହେଲା 1 ବିଭକ୍ତକ 3। ତ ଏଇ ଦୁଇଟା ଗୁଣନ ହେଇଯିବ। ଏଠି ବି ତ ସେଇଆ, ତାମାନେ ଏଇ ଦୁଇଟା ଏଇଠି ଗୁଣନ ହେଇଯିବ। ତାହେଲେ କ'ଣ କରିବା ବର୍ତ୍ତମାନ ଆମେ ନା 1 ବିଭକ୍ତକ 3 ଉପରେ ହେଇଯିବ ଗୁଣନ, ଅର୍ଥାତ୍ 3 ଗୁଣନ 1 ବିଭକ୍ତକ 3, ଏଠି ଗୁଣନ ଅଛି ଗୁଣନ ଦେଲି, ଏଠି 3 ବିଭକ୍ତକ 2 ଅଛି, ଉପରେ ଅଛି ଘାତ ଉପରେ ଘାତ, ତ ଏଇ ଦୁଇଟା ଘାତ ଗୁଣନ ହେଇଯିବ 3 ଗୁଣନ ମାଇନସ୍ 2 ବିଭକ୍ତକ 3। ଯେତେବେଳେ ଏଇଟା ଗୁଣନ ହେଇଯିବ, ଏଇଟା ଏଇଟା କଟିଯିବ, ଏଇଟା ଏଇଟା ବି କଟିଯିବ। ଆଉ କେତେ ରହିଲା ପିଲାମାନେ ଏଇଠି ନା 1 ବିଭକ୍ତକ 3ର ଘାତ 1, ଏଠି ରହିଲା 3 ବିଭକ୍ତକ 2ର ଘାତ କେତେ? ମାଇନସ୍ 2, ଏଗୁଡ଼ା ତ କଟିଯାଇଛି। ବୁଝିପାରିଲ? ଆଚ୍ଛା, ତାପରେ କ'ଣ କରିବା? ଆମେ ସେ ପର୍ଯ୍ୟନ୍ତ ସରଳ କରି କରି ଯିବା ଯେ ପର୍ଯ୍ୟନ୍ତ ଆମେ ଏମିତି ଗୋଟେ ସଂଖ୍ୟା ନ ପାଇଛନ୍ତି ଯାହାକୁ ଆମେ ଆଉ ସରଳ କରିପାରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ସରଳ କରି କରି ଯିବା। ହେଲା ତ ଏଇଠି ଆମେ କ'ଣ ପାଇଲେ ନା 1 ବିଭକ୍ତକ 3ର ଘାତ 1, ଆଉ ଘାତ 1ଟାକୁ ଲେଖାଯାଏ ନାହିଁ। ବୁଝିପାରିଲ? ମନେକର ଯେଉଁ 5ର ଘାତ 1, ତାହେଲେ ସେଇଟା 5, 1ଟା ଲେଖାଯାଏ ନାହିଁ। ଟିକେ ରୁହ, ଲାଇନ୍ କଟିଗଲା, ମୋ ଲାଇଟ୍ ଟିକେ ଦେଇଦିଏ। ହଁ ଦେଖ, ଏଇଠି ମୁଁ କହିଲି 1ଟା ଲେଖାଯିବ ନାହିଁ, ତ କ'ଣ କରିବା? 1 ବିଭକ୍ତକ 3 ଖାଲି ରହିବ। ଲାଇଟ୍ଟାକୁ ମୁଁ ଏଇପଟ ରଖେ, କାହିଁକି ନା ଏଇପଟ ଲେଖିବାକୁ ସୁବିଧା ହେବ, ଛାଇ ହେଇଯାଉଛି। ହଁ ଦେଖ, 1 ବିଭକ୍ତକ 3, ତ ଘାତ 1 ଅଛି, ସେଥିପାଇଁ ମୁଁ ଲେଖୁନାହିଁ ଏଟା। ତାପରେ ଗୁଣନ ଏଠି ଆମର କେତେ ହେଲା? 3 ବିଭକ୍ତକ 2ର ଘାତ ମାଇନସ୍ 2। ତ ଦେଖ, ମୁଁ କହିଥିଲି ଯେକୌଣସି ସଂଖ୍ୟାର ଘାତଟା ଯଦି ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତେବେ କ'ଣ କରାଯିବ ନା ଯଦି 1 ବିଭକ୍ତ କରିଦେବା, ସେଇ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଟା କ'ଣ ହେଇଯିବ? ଧନାତ୍ମକ ହେଇଯିବ। ଅର୍ଥାତ୍ ଏଇଟାର ଆମେ ବ୍ୟୁତ୍କ୍ରମ କଲେ ବା ତାକୁ ଆମେ ଉଲଟେଇ ଦେଲେ, ତ ସେ ଉଲଟେଇ ଦେଲେ ଘାତଟା ହେଇଯାଉଛି କ'ଣ? ଧନାତ୍ମକ ସଂଖ୍ୟା। ଠିକ୍ ସେମିତି ଏଠି କେତେ ଅଛି? 3 ବିଭକ୍ତକ 2ର ଘାତ ମାଇନସ୍ 2। ଏଇଟାକୁ କ'ଣ କରିବା? ଏଇଟାକୁ ଉଲଟେଇ ଦେବା ଏଇ ସଂଖ୍ୟାଟାକୁ, ତାହେଲେ ଏଇ ଘାତଟା କ'ଣ ହେଇଯିବ? ଧନାତ୍ମକ ହେଇଯିବ। ଅର୍ଥାତ୍ 2 ବିଭକ୍ତକ 3 ବିଭକ୍ତକ 2 ଅଛି, ଏଟାକୁ ମୁଁ କରିଦେଲି କେତେ? 2 ବିଭକ୍ତକ 3, ଘାତଟା କ'ଣ ହେଇଗଲା? ପଜିଟିଭ। ବୁଝିପାରିଲ? ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାପରେ କ'ଣ କରିବା?
ତାପରେ ଗୁଣନ ଅଛି, ଗୁଣନ କରିଦେବା, 1 ବିଭକ୍ତକ 3। ଦେଖ, ଏଇଟା ଆଉ ଗୋଟେ ସୂତ୍ର। କେଉଁ ସୂତ୍ର? ତାର ଉଲ୍ଟା ସୂତ୍ରଟା ମୁଁ କହିଥିଲି, ଯେଉଁ ଏ ବାଇ ବି ର ଘାତ ଯଦି ଏମ୍ ହେଇଯାଏ, ତେବେ ସେଇଟା ହେବ ଏ ର ଘାତ ଏମ୍ ବିଭକ୍ତକ ବି ର ଘାତ ଏମ୍। ଅର୍ଥାତ୍ 2 ବିଭକ୍ତକ 3ର ଘାତ ଯଦି 2, ତାକୁ ଆମେ ଲେଖିପାରିବା 2ର ଘାତ 2, 3ର ଘାତ ମଧ୍ୟ 2 ବିଭକ୍ତକ ହେଲା। ତ କେତେ ହେବ ଏଇନା? 1 ବିଭକ୍ତକ 3 ଗୁଣନ 2ର ଘାତ 2, ଅର୍ଥାତ୍ 2ଟାକୁ 2 ଥର ଗୁଣିଲେ 4, 3ଟାକୁ 2 ଥର ଗୁଣିଲେ 3 3 9 ହେଲା। ବର୍ତ୍ତମାନ କ'ଣ କରିବା ଆମେ? 4 କେ 4, 3 ନୂଆ 27, 4 ବିଭକ୍ତକ 27 ହେଲା। ଆଉ ଏଟାକୁ ତ ଆମେ ଲଘିଷ୍ଠ କରିପାରିବାନି, କାହିଁକିନା ଆମମାନଙ୍କ ଭିତରେ କୌଣସି ସାଧାରଣ ଗୁଣନୀୟକ ନାହିଁ, କଟିବନି। ତ ଏତିକି ହେଲା ଆମର ଉତ୍ତର ହେଲା। ତାପରେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ନା 4 ବିଭକ୍ତକ 9ର ଘାତ ହେଲା 1 ବିଭକ୍ତକ 2 ଗୁଣନ 64ର ଘାତ ହେଲା 2 ବିଭକ୍ତକ 3 ଗୁଣନ 1.1 ବିଭକ୍ତକ 3ର ଘାତ ହେଲା -1। ତ ଏଟାକୁ ଆମେ କେମିତି ସରଳ କରିବା? ଦେଖ, ଯଦି ଜଣେ ଚାହିଁବ, ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାର ଘାତ ଯଦି 1 ବିଭକ୍ତକ 2 ହେଇଥାଏ, ତେବେ ତାହା ହେଉଛି ଖାସ କରିକି ତାର ବର୍ଗମୂଳଟା, ସେଇ ସଂଖ୍ୟାର ବର୍ଗମୂଳ। ଠିକ୍ ସେମିତି ଏଠି 4 ବିଭକ୍ତକ 9ର ଘାତ 1 ବିଭକ୍ତକ 2 ଅଛି, ଅର୍ଥ ପଚାରି 4 ବିଭକ୍ତକ 9ର ବର୍ଗମୂଳ କେତେ? 4ର ବର୍ଗମୂଳ 2, 9ର ବର୍ଗମୂଳ 3। ଜଣେ ଚାହିଁଲେ ଏଇଭଳିଆ ବି କରିପାରିବ, କିନ୍ତୁ ଆମେ ଟିକେ ସରଳ କରି କରି ଯିବା ହେଲା। କେମିତି କରିବା ନା ଯୌଗିକ ସଂଖ୍ୟା ଗୁଡ଼ାକୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ବା ଘାତାଙ୍କିୟ ରୂପରେ ପ୍ରକାଶ କରିଦେବା। ତ ଏଇଠି କେତେ ଅଛି? 4 ଅଛି। 4ଟା ଗୋଟେ ଯୌଗିକ ସଂଖ୍ୟା, ତ 4ଟାକୁ ଆମେ ଲେଖିପାରିବା ନା 2 ଗୁଣନ 2, ଅର୍ଥାତ୍ ମୁଁ 4ଟାକୁ ଲେଖିଦେଲି 2ର ଘାତ 2। 9ଟାକୁ ମୁଁ ଲେଖିପାରିବି ନା 3 ଗୁଣନ 3, ବା 3ଟାକୁ 2 ଥର ଗୁଣ ହେଇଛି, ଅର୍ଥାତ୍ 3ର ଘାତ 2। ଉପରେ ଅଛି କେତେ? 1 ବିଭକ୍ତକ 2। ବୁଝିପାରିଲ? ତାପରେ ଆମେ 64ର କ'ଣ କରିବା ନା ଗୁଣନୀୟକ ବାହାର କରିବା। 2 2 3 6, 2 ଦୁଗୁଣେ 4, 2 କେ 2 କେ 2, 1 ହେଲା 2 12, 2 ଅଷ୍ଟା 16, 2 ଚଉ 8, 2 ଦୁଗୁଣେ 4। ତ 64ଟାକୁ ମୁଁ ଲେଖିପାରିବି 2ର ଘାତ 1, 2, 3, 4, 5, 6, 2ଟାକୁ 6 ଥର ଗୁଣିଲେ 64 ହେବ। ତ 2ର ଘାତ ମୁଁ 6 ଲେଖିପାରିବି, କିନ୍ତୁ ଲେଖିବିନି। କାହିଁକି ନା ଦେଖ, ଏଇଠି ଯଦି ଜଣେ ଚାହିଁବ ତାହେଲେ 4 ଗୁଣନ 4 ଗୁଣନ 4 ବି କରିପାରିବ, ଅର୍ଥାତ୍ 4 ଚଉ 16 ଚଉ 64। ତ 4ର ଘାତ 3 ବି ଲେଖିପାରିବ। ତ 2ର ଘାତ 6 ଲେଖିବାଟା ଠିକ୍ ହେବ ନା 4ର ଘାତ 3 ଲେଖିବାଟା ଠିକ୍ ହେବ? ଦେଖ, ଯେହେତୁ ଏଇଠି 3 ଅଛି, ଏ 2 ବିଭକ୍ତକ 3ର ଯେଉଁ ହରରେ ଅଛି ଯେଉଁ 3 ଅଛି, ତ ଯଦି ଆମେ 4ର ଘାତ 3 ଲେଖିଦେବା, ତେବେ ଗୁଣନ କରିଦେଲେ 3 3 କଟିଯିବ। ତ ଆମକୁ ସୁବିଧା ହେଉଛି କେଉଁଟା ନା 4ର ଘାତ 3 ଲେଖିବାଟା। ତ ମୁଁ 64ଟାକୁ ଲେଖିଦେଲି 4ର ଘାତ 3। ତ ଉପରେ କେତେ ଅଛି? 2 ବିଭକ୍ତକ 3। ତାପରେ ଏଟା ଗୋଟେ ମିଶ୍ର ଭଗ୍ନାଂଶ, ତାକୁ ଆମେ ଅପକୃତ ଭଗ୍ନାଂଶ କରିଦେବା। କ'ଣ କରିବା? 3 କେ 3 1 4, 4 ବିଭକ୍ତକ 3ର ଘାତ -1 ହେଲା। ଦେଖ, ବର୍ତ୍ତମାନ ଏଇଠି ଆମେ କ'ଣ କରିବା? ଆମେ ଜାଣିଛନ୍ତି a to the power m by b to the power m, ସେଟା କ'ଣ ହେଇଯିବ? ଏ ବାଇ ବି ର ହୋଲ୍ ଟୁ the power m। ଠିକ୍ ସେମିତି ଏଠି 2ର ଘାତ 2, 3ର ଘାତ 2 ଅଛି, ତ ଏଟାକୁ ମୁଁ ଲେଖିପାରିବି 2 ବିଭକ୍ତକ 3ର ଘାତ ହେଲା 2, ତା ଉପରେ ତ ଅଲରେଡ଼ି ଆଉ ଗୋଟେ ଘାତ ଅଛି 1 ବିଭକ୍ତକ 2। ବୁଝିପାରିଲ? ଏଠି ଯାହା ଅଛି ସେୟା ଥାଉ, ଏତିକି ଅଛି, ଏଠି ବି ଯାହା ଅଛି ସେଇଆ ଥାଉ। ତାପରେ କ'ଣ କରିବା? ଦେଖ, ଯେକୌଣସି ସଂଖ୍ୟାର ଘାତ ତାହାର ଉପରେ ଆଉ ଗୋଟେ ଯଦି ଘାତ ଅଛି, ତେବେ ସେ ଦୁଇଟା ଯାକ ଘାତ ଗୁଣନ ହେଇଯାଏ, ମୁଁ କହିଥିଲି। ତ ଏଠି ଦେଖ, 2 ବିଭକ୍ତକ 3ର ଘାତ 2, ତାର ଉପରେ ଆହୁରି ଗୋଟେ ଘାତ ଅଛି କେତେ? 1 ବିଭକ୍ତକ 2। ତ ଏଟାକୁ ଆମେ ଲେଖିପାରିବା 2 ବିଭକ୍ତକ 3, ଏଇ ଘାତ ଦୁଇଟା ତ ଗୁଣନ ହେଇଯିବ, ତ 2 ବିଭକ୍ତକ 3 ଘାତ ହେଲା 2 ଗୁଣନ 1 ବିଭକ୍ତକ 2, ଏ ଦୁଇଟା ଘାତ ଗୁଣନ ହେଇଗଲା। ଏଠି କ'ଣ ହେବ ନା 4ର ଘାତ 3 ଅଛି, ତାର ଘାତ ଅଛି ପୁଣି 2 ବିଭକ୍ତକ 3, ତ 3 ଗୁଣନ 2 ବିଭକ୍ତକ 3। ଏଠି କ'ଣ ହେବ? ମୁଁ କହିଛି ଦେଖ, ଯଦି ଘାତଟା ଯଦି ଥିବ ଆମର ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବା ନେଗେଟିଭ ନମ୍ବର, ତେବେ ଆମେ ତାକୁ କ'ଣ କରିବା ନା ତାର ବ୍ୟୁତ୍କ୍ରମ ନେଇଗଲେ ସିଏ ହେଇଯିବ ପଜିଟିଭ। ତ ଏଠି 4 ବିଭକ୍ତକ 3 ଅଛି ନେଗେଟିଭ, ତ ଯଦି ଏଟାକୁ ମୁଁ କରିଦେବି, ଉଲଟେଇ ଦେବି, 3 ବିଭକ୍ତକ 4 କରିଦେବି, ତ ଏ ପ୍ଲସ୍ ୱାନ୍ଟାକୁ ରହିବ, ଏ ମାଇନସ୍ ୱାନ୍ଟାକୁ ରହିବନି, ଖାଲି 1 ରହିବ। ଆଉ ଆମେ ଜାଣିଛନ୍ତି ଖାଲି ୱାନ୍ଟା ଲେଖାଯାଏ ନାହିଁ। ହେଲା? ତ ବର୍ତ୍ତମାନ ସରଳ କଲେ କେତେ ପାଇବା ଆମେ? ସରଳ କଲେ ଆମେ ପାଇବା, ଏଇଟା ସହିତ ଏଇଟା ଗୁଣନ ହେବ, ଏଇଟା ଏଇଟା କଟିଯିବ, ଏଇଟା ସହିତ ଏଇଟା ଗୁଣନ ହେଲେ 3 3 କଟିଯିବ। ତ ଏଠି ଆଉ ରହିଲା କେତେ? ଏଠି ରହିଲା 2 ବିଭକ୍ତକ 3ର ଘାତ 1, 1ଟା ଲେଖାଯାଏ ନାହିଁ, ସେଥିପାଇଁ ଖାଲି 2 ବିଭକ୍ତକ 3। ତାପରେ ଗୁଣନ, ଏଠି 4ର ଘାତ କେତେ? 2, ଅର୍ଥାତ୍ 4ଟାକୁ ଦୁଇଥର ଗୁଣ ହେଇଛି। ତାପରେ ଆର ପଟ ଅଛି 3 ବିଭକ୍ତକ 4। ହେଲା, ତ ଏଇଟା ଗୁଣନ ଅଛି, ବର୍ତ୍ତମାନ କାଟି କୁଟା ଦେବା। ଆମେ କ'ଣ କରିବା? କାଟି କୁଟା ଦେବା। ହେଲା, ତ ଏଇ 4 ସହିତ ଏଇ 4 କଟିଗଲା, ଏଇ 3 ସହିତ ଏଇ 3 କଟିଗଲା, ଆଉ କେତେ ରହିଲା? 4 ଦୁଗୁଣେ 8। ତ ଆମର ଏଇ ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି 8। ହେଲା, ଆଶା କରୁଛି ପିଲାମାନେ ଉଦାହରଣ 13କୁ ଭଲ ଭାବରେ ବୁଝିପାରିଥିବ। ଆମେ ପରବର୍ତ୍ତୀ ପ୍ରଶ୍ନ କରିବା ପରବର୍ତ୍ତୀ କ୍ଲାସ୍ରେ। ହେଲା,